I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଭିଡ଼ିଓ ନମ୍ବର ପାର୍ଟ 3। ଅଲରେଡ଼ି ମୁଁ ପାର୍ଟ 1, ପାର୍ଟ 2ରେ ଝ ଜ ନମ୍ବର ଚମ୍ପୁ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ମୁଁ ଆଲୋଚନା କରିବି ଚମ୍ପୁ ନମ୍ବର 6। ତ ଅଲରେଡ଼ି ମୁଁ ସ୍ୱର୍ଗାରୋହଣ ପର୍ବ ଆଉ କଳସ ଚଉତିଶାର ମଧ୍ୟ ସମସ୍ତ ଭିଡ଼ିଓ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଆମର ଜ ଗୀତରେ କୃଷ୍ଣ କହୁଥିଲେ ଲଳିତାକୁ, ତୁ ଯଦି ମୋତେ କୃଷ୍ଣଙ୍କ ସହିତ, କୃଷ୍ଣ କହୁଥିଲେ ଲଳିତାକୁ, ତୁ ଯଦି ମୋତେ ରାଧାଙ୍କ ସହିତ ମିଳନ କରିବାରେ ସାହାଯ୍ୟ କରିବୁ, ତାହେଲେ ମୁଁ ତୋ ସହିତ ସବୁଦିନ ତୋ ପାଖରେ ଋଣୀ ରହିବି। ତାପରେ ଝ ଗୀତରେ ଲଳିତା କ'ଣ ଉତ୍ତର ଦେଉଛନ୍ତି ଶ୍ରୀକୃଷ୍ଣଙ୍କୁ, ଏବେ ଆଲୋଚନା କରିବା। ଝାଉଁଳିବା ନବ ତମାଳ ରମା, ଝିଙ୍କି ଆଣି ଅଗେ କଲଣି ଜମା। ସେ କୃଷ୍ଣଙ୍କୁ କ'ଣ କହୁଛନ୍ତି? ତୁମ ଶରୀର, ତୁମ ଶ୍ରୀ ଅଙ୍ଗ କ'ଣ ପାଇଁ ଝାଉଁଳି ଯାଇଛି ବୋଲି କହୁଛନ୍ତି। କାହାକୁ ନା ଶ୍ରୀକୃଷ୍ଣଙ୍କୁ। କିଏ କହୁଛନ୍ତି ନା ଲଳିତା କହୁଛନ୍ତି। ହେଲା। ଝଡ଼ିବ ବଳ କମଳ ଛତିରୁ, ଝରସ୍ୱ ଜଞ୍ଚା ପୀଡ଼ା ତାତିରୁ, ଝିମି ଝିମି ଲଟି ପୃଷ୍ଠେ ରସାର, ଝୁରିବାର ଏକା ହୋଇବ ସାର। ଝଡ଼ି ପାଞ୍ଚାଳି ଛଟକେ ନାହିଁକି, ଝଲା ମାଇଲା ତୁମ୍ଭକୁ କାହିଁକି, ଝଲକି ଗଲ କୃଷ୍ଣ ଅକାରଣେ, ଛାଡ଼ ଖଣ୍ଡ ରସା ବାଦଶା ଭଣେ। ସେ କହୁଛନ୍ତି ଯେ ତୁମେ କାହିଁକି, ତୁମର ଚନ୍ଦ୍ର ପରି ବଦନ ଆଜି କାହିଁକି ଝଡ଼ି ପଡ଼ିଛି? ତୁମେ କିଛି କପଟ ନ ରଖି ଆଉ ବୁଲେଇ ବଙ୍କେଇ ନ କହି ମୋତେ ତୁମେ ଡାଇରେକ୍ଟଲି କୁହ ବୋଲି କହୁଛନ୍ତି। ସତ କଥା କୁହ, ନଚେତ୍ ତୁମର ଏହି ଦେହ ବା ଏହି ସୁନ୍ଦର ଶରୀର କ'ଣ ହେଇଯିବ? କ୍ଷୀଣ ହେଇଯିବ ବୋଲି କହୁଛନ୍ତି। 6 ଗୀତରେ ଲଳିତା ସେ କହୁଛନ୍ତି, ଝାଉଁଳିବା ନବ ତମାଳ ରମା ହେଲା ଝିଙ୍କିଆଣି। ତେଣୁକରି ତାପରେ ଟ ଗୀତରେ କ'ଣ କହୁଛ? ଉଁ ଗୀତରେ ପୁଣି କୁହାଯାଇଛି, ନଭାଙ୍ଗରେ ଶୁଭ୍ରଙ୍ଗୀ କୃଷ୍ଣ କହୁଛନ୍ତି, ଭାରତୀ ହୁଅ ସାହା, ନହିଲେ ତୁ ପରିତ୍ରାଣ ନିର୍ଦ୍ଦୟ ଅତନୁ ବାଣ, ନିଃଶେଷ କଲାଟି ରତି ନାହା। ସେ କହୁଛନ୍ତି ତୁ ହିଁ ମୋତେ ସାହାଯ୍ୟ କରିପାରିବୁ ରାଧାଙ୍କ ସହିତ ମିଳନ କରିବାରେ, ନଚେତ୍ ମୁଁ ପ୍ରାଣ ହାରିଦେବି ବୋଲି କହୁଛନ୍ତି। ନୀପକୁଞ୍ଜ ଉପକଣ୍ଠେ ନ୍ୟସ୍ତ କରାଅ ମୋ କଣ୍ଠେ, ନାଗରେନ୍ଦ୍ର ନିରୁପମ ବାହା, ନିଶ୍ଚୟ ଘେନଚିତେ ନ ଯିବଇଁ କଦାଚିତେ, ନ ବଢ଼ାଇଲେ ତୁ ସୁଖ ରାହା। ତୁ ଯଦି ସାହାଯ୍ୟ କରିବୁନି ତାହେଲେ ଆମେ ମିଳନ ହେଇପାରିବୁନି କହୁଛନ୍ତି। ତାପରେ ଟ ଗୀତରେ ଲଳିତା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଟିକିଏ ମଦନକ ଦନକୁ ଚାହିଁ ସଦନକୁ ବିଜେ କର, ଟଙ୍କାରେ କି ସ୍ରବ ସରେ କି ବାସବ, କଦଣ୍ଡରୁ ଚଣ୍ଡଧନ, ଟାଣି ବିନ୍ଧେ ଶମ୍ଭ ସଦୃଶ କଳମ୍ବ, ତୁମ୍ଭଙ୍କୁ ଏକା ଅତନୁ। ସେ କହୁଛନ୍ତି, ହେ ରସିକ ନାଗର, ହେ ଶ୍ରୀକୃଷ୍ଣ, ଯେଉଁ ସୁନ୍ଦରୀର ବାଣରେ ତମେ ଆଜି ଜର୍ଜରିତ, ସେ ବାଣରେ ଏକା ତୁମେ ହିଁ ଜର୍ଜରିତ ହୋଇଛ ନା ତୁମେ ହିଁ ବଶୀଭୂତ ହୋଇଛ ନା ରାଧାଙ୍କ ନୟନ ବାଣରେ କେବଳ ତୁମେ ହିଁ ତୁମ ଶରୀରକୁ ସେ କ୍ଷତବିକ୍ଷତ କରିଛି ନା ଗୋପ ବାଳକମାନେ ମଧ୍ୟ ସେ ବାଣରେ କ୍ଷତ ବିକ୍ଷତ ହେଇଛନ୍ତି ବୋଲି ପଚାରୁଛନ୍ତି ଲଳିତା ଶ୍ରୀକୃଷ୍ଣଙ୍କୁ। ଟେକାଟେକି ମୋତେ କରି ନାନା ମତେ ତୁମ୍ଭ କାମନା ପୂରିବ, ଟଣଖୁଣ୍ଟା ଗୁରୁଜନ ଗଞ୍ଜନାରୁ ମୋ ପ୍ରାଣ ସଖୀ ସରିବ। ସେ କହୁଛନ୍ତି ତୁମେ ତ ମୋତେ ଟେକାଟେକି କରିଦେଉଛ, ଯେ କିପରି ମୁଁ ରାଧାଙ୍କ ସହିତ ତୁମର ମିଳନ କରାଇବି, କିନ୍ତୁ ମୁଁ ଯଦି ତୁମ କଥା ମାନିକି ରାଧାଙ୍କୁ ତୁମ ସହିତ ମିଳନ କରେ, ତାହେଲେ ଗୁରୁଜନଙ୍କ ଠାରୁ ମୁଁ ବହୁତ ଗଞ୍ଜାଣା ଶୁଣିବି ପରେ। ଟପା ଥିବା ବର ବଚନୁ ଗୋଚର ଯେତେ ସମ୍ଭାର ବପେ। ଟିପି ଦେଲେ କଂସ ଆପେକେ ନୃଶଂସ ନନ୍ଦ ବନ୍ଦୀ ହେବେ ଟପେ। ଟେକିଏ ସୁନ୍ଦର ଶ୍ରୀମୁଖଟି ପରି ଘର ବୁଡ଼ା ଫରମାସ। ଟିକାଏ ହେଲେ ଏ ହୃଦୟର ରଜେ ନହିଲା ତ୍ରାସ ବିଳାସ। ଟାକିଛି ସୁଧାଂଶୁ କଳାକୁ ଆକାଂଶୁ କରିବାକୁ ବାଣୀଗତ। ଟିକାଏ ତ ଅଷ୍ଟଦୁର୍ଗର କହଇ ଶ୍ୟାମ ଏକି ଆଉ ରତ। ସେ କ'ଣ କହୁଛନ୍ତି ନା, ତୁମର ଏହି ଅବସ୍ଥା କେଉଁ ଦିନଠାରୁ ହୋଇଛି? ମୋତେ ତୁମେ ଛଳନା ନ କରି ଖୋଲିକି ସବୁ କୁହ, ନଚେତ୍ କ'ଣ ହେବ, ତୁମର ଭାବନା ଭାବନାରେ ହିଁ ରହିଯିବ ବୋଲି କହୁଛନ୍ତି। ତାପରେ ଠ ଗୀତରେ କୃଷ୍ଣ କହୁଛନ୍ତି ଲଳିତାକୁ କ'ଣ, ଠିକ ଠବର୍ତ୍ତୁଳ ଚନ୍ଦ୍ରାନନା ତୋ ଚିତ୍ତରେ, ଠକ ରୀତି ନ ଆଚାର ମୋ ବେଦନାକୁ ବିଚାର। କ'ଣ କହୁଛନ୍ତି ନା, ଲଳିତାକୁ କୃଷ୍ଣ ଟିକେ ପ୍ରଶଂସା କରିଦେଉଛନ୍ତି ଯେ ହେ ଲଳିତା, ତୋର ମୁହଁଟି ଠ ପରି ଗୋଲ, ଦେଖିବା ପାଇଁ ଠ ପରି ଗୋଲ, ତେଣୁକରି ଠ କରି ମୋ କଥାଟିକୁ ତୁ ଛିଣ୍ଡାଇ ଦେନା। ତୁ ଟିକେ ସମୟ ଦେଖି ମୋ କଥା ଟିକେ ରାଧାଙ୍କ ପାଖରେ ଯାଇ କହିଲେ ସେ ଉପେକ୍ଷା କରିବେ ନାହିଁ, ମନା କରିବେ ନାହିଁ ବୋଲି ମୁଁ ଭାବୁଛି। କହୁଛନ୍ତି ଠକ ରୀତି ନିଅ ଆଚାର ମୋ ବେଦନାକୁ ବିଚାର, ଅକପଟ ତ୍ରାଣବିଧି ତୋତେ ଉଚିତରେ। ସେ କହୁଛନ୍ତି ମୁଁ ତୋତେ ରାଣ ଦେଉଛି, ତୁ ଯାଇକି ରାଧାଙ୍କୁ ମୋ କଥା କହ। ଠ କରି ଛିଣ୍ଡାଇ ଦେନା ପ୍ରିୟ ସଖୀ ମୋର ବେଦନା, ତୁ ଠ କରି ଛିଣ୍ଡାଇ ଦେନା। ନ ଲାଗଇ ତୋତେ ନିକି ହେଲେ କିଞ୍ଚିତରେ, ଠାରିଦେଲେ ନେତ୍ରାଞ୍ଚଳେ ବିଜନ ସ୍ଥଳେ ସେ ବଳେ। ବିରାଜିବ କ୍ଷଣ ଚୋରି ପରି ସୁଚିତରେ, ଠଣା କୁଣ୍ଠିତାପ ନାଶ ମୁଣ୍ଡେ ମନ୍ମଥ ପାଶ। ବନ୍ଧନ କର ତୁ ସିନା ମୋତେ ମୋ ଚିତ୍ତରେ, ଠଉରାଇ ବସର କଲେ ତୁ ପ୍ରସଙ୍ଗ ମୋର। ରାଜି ରାଜୀବ ନେତ୍ରାକୁ କରି ଉଚିତରେ, ଠାକୁର ଠାକୁରାଣୀଙ୍କ ପଦାମ୍ବୁଜ ଧ୍ୟାନଙ୍କ ନୃପ ଜଗଦେବ କରେ ବସେ ରଚିତରେ। କ'ଣ କହୁଛନ୍ତି ନା, ରାଧାଙ୍କ ପାଖରେ କହିଲେ ସେ ଉପେକ୍ଷା କରିବେ ନାହିଁ ବୋଲି କହୁଛନ୍ତି, ଆଉ ବୋଲି ମୁଁ ଭାବୁଛି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ତେଣୁ ତୁ ଯଦି ମୋର ଏତିକି କାମ କରିଦେବୁ, ତାହେଲେ ମୁଁ ତୋ ପାଖରେ ଚିରଋଣୀ ରହିବି। ତୋତେ ଲୋକମାନେ ପୁଣି ଟିକେ ତାକୁ ପ୍ରଶଂସା କରିଦେଉଛନ୍ତି, ତୋତେ ଲୋକମାନେ ଯେତିକି ସୁନ୍ଦରୀ ବୋଲି କୁହନ୍ତି ମୁଁ ଶୁଣିଥିଲି, ତୁ ତ ତା'ଠାରୁ ଆହୁରି ସୁନ୍ଦରୀ ଦେଖାଯାଉଛୁ ବୋଲି କହୁଛନ୍ତି ଲଳିତାକୁ। ଲଳିତାକୁ ମନେଇବା ପାଇଁ କୃଷ୍ଣ ଅନେକ କଥା ବର୍ଣ୍ଣନା କରିଛନ୍ତି, କାରଣ ସେ ଖୁସି ହେଲେ ହିଁ ତାଙ୍କ ମିଳନରେ ସେ ସାହାଯ୍ୟ କରିବ। ତାପରେ ଡ ଗୀତରେ ଲଳିତା କହୁଛନ୍ତି ଶ୍ରୀକୃଷ୍ଣକୁ, ଡର ଲାଗି ଘେର ପଡ଼ିବା ହେବଟି, ଡର ନାହିଁ କି ହେ ପର ତରୁଣୀ ହରଣୁ। ଡର ଲାଗି ଘେର ପଡ଼ିବା ହେବଟି ଚୋର ପରି ଆଚରଣୁ। ଡଳା ପ୍ରତିମାକୁ ପରାଏ ତୁମ୍ଭକୁ ଯଶୋଦା ଅଛନ୍ତି ପାଳି। ସେ କହୁଛନ୍ତି ତମେ କ'ଣ କହୁଛନ୍ତି ନା, ସେ କହୁଛନ୍ତି ଲଳିତା କହୁଛନ୍ତି କ'ଣ ନା କୃଷ୍ଣଙ୍କୁ, ତୋର ଟିକେ ହେଲେ ଡର ନାହିଁ କି ପର ତରୁଣୀ ହରଣ କରିବା ପାଇଁ ତୁ ଯେଉଁ ମନ ବଳେଇଛୁ, ତେଣୁକରି ତୋତେ କ'ଣ ଡର ମାଡ଼ ନାହିଁ? ମୋତେ ଏକଥା ତମେ, ସେ କହୁଛନ୍ତି ତମେ ଏ କଥା ମୋତେ କହିପାରିଲ କିପରି? ଯଦି ଏପରି କିଛି କାମ କର ତେବେ ତୁମ ବେକରେ କ'ଣ ଲାଗିଯିବ ନା ଦଉଡ଼ି ଲାଗିଯିବ ବୋଲି କହୁଛନ୍ତି। ହେଲା। ଡୁବିବଟି ଧନ କେଳିକି ମୋହନ ଲଢ଼ୁଛ ଯେ କୂଳପାଳି। ଡକା ଦେବା ଦିନେ ଅରିଷ୍ଟେ ଉତ୍ତାନେ ଦେଖିଛୁ ସକଟ ଦଶା। କ'ଣ କହୁଛନ୍ତି ଆହୁରି ନା ହେଉଛି ତମେ ଯଶୋଦା ତୁମକୁ ଆଖିର ଡୋଳା ପରି ରଖିଛନ୍ତି, ନୟନ ପିତୁଳା ପରି ରଖିଛନ୍ତି। ତମେ ହେଉଛନ୍ତି ତାଙ୍କର ନୟନ ପିତୁଳା ରୂପକ ଧନ ହେଲା। ତେଣୁକରି ସେହି ଧନ ବୁଡ଼ିଯିବ। ତୁମେ ଯଶୋଦାଙ୍କର ଧନ ଅଟେ। କେଉଁଠି ବୁଡ଼ିଯିବ ନା ସାଗରରେ ବୁଡ଼ିଯିବ ଧନ ରୂପକ ନୌକା। ତମେ ଯଦି ଏପରି କାମ କର, ପର ତରୁଣୀକୁ ହରଣ କରିବାର କାମ କଲେ ତୁମକୁ ତୁମ ମାତା ଯଶୋଦା ଯେପରି ଧନ ରୂପରେ ସାଇତି ରଖିଛନ୍ତି, ସେ ଧନ ରୂପକ ନୌକା ସାଗରରେ ବୁଡ଼ିଯିବ ବୋଲି କହୁଛନ୍ତି। ତେଣୁ ତମେ ସେଥିରୁ ନିବୃତ୍ତ ହୁଅ ବୋଲି କହୁଛନ୍ତି। ଡୋବିବଟି ଧନ କେଳିକି ମୋହନ ଲେଡ଼ୁଛ ଯେ କୂଳ ପାଳି। ଡକା ଦେବା ଦିନେ ଅରିଷ୍ଟେ ଉତ୍ତାନେ ଦେଖୁଛୁ ସକଟ ଦଶା। ଡାକି ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହାର ଭରସା। ତମେ ଛୋଟବେଳୁ କ'ଣ କରିଛ? 7 ଦିନରେ ପୁତନାକୁ ମାରିଛ, 21 ଦିନରେ ଶକଟାସୁରକୁ ମାରିଛ। ତେଣୁକରି ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ତୁମ ପାଖରେ ରାଧାକୁ ଆଣିବା ପାଇଁ କାହାର ବା ସାହସ ହେବ ଯଦି ତୁମେ ତାକୁ ମାରିଦେବ ବୋଲି କହୁଛନ୍ତି। ମୋର ସାହସ ହେଉନି, ମୋର କଥା ମାନି ତୁମେ ନିବୃତ୍ତ ହୋଇଯାଅ। ତୁମ କଥାରେ ଆମେ ଡାକି ଆଣିପାରିବୁ ନାହିଁ। ଯଦି ବି ଆମେ ଡାକି ଆଣିବୁ, କହୁଛନ୍ତି କ'ଣ ନା ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହାର ଭରସା। ଡବ ଡବ ବାରି ନିଶରିବ ଚାରି ପ୍ରହରେ ନୟନ ଯୁଗଳ। ଆମେ ଯଦି ବି ତାକୁ ଡାକି ଆଣିବା ଦ୍ୱାରା ତାର ଯାହା ଅବସ୍ଥା ହେବ, ତୁମେ ତ ଯେଉଁ ପ୍ରେମ ଜ୍ୱାଳାରେ ଅଛ ତାକୁ ଉପଭୋଗ କରିବ, ତାପରେ ତାର ଯେଉଁ ଅବସ୍ଥା ହେବ ସେଥିପାଇଁ କିଏ ଦାୟୀ ହେବ? ସେ ଯେତେବେଳେ ଡବ ଡବ ହୋଇକି କାନ୍ଦିବେ ଆମ ଆଗରେ ଯେ ତମେ ଆସିକି ମିଳନ କରେଇଲ, ମୋର ଏ ଅବସ୍ଥା ହେଲା, ତାଙ୍କର ଯେଉଁ କଅଁଳିଆ ଅଙ୍ଗ, କଅଁଳିଆ ଦେହର ଅବସ୍ଥା କ'ଣ ହେବ, ସେ ଆମକୁ ଦୋଷ ଦେବ ବୋଲି କହୁଛନ୍ତି। ଡାକି ତ ଜାଣ ମୋହନ ବଂଶୀବାରେ ବିହର ସୁଖେ ବନେ, ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପକାଅ ତା ଆତ୍ମ କାନେ। ସେ କହୁଛନ୍ତି ତୁମେ ତ ବଂଶୀ ସ୍ୱରରେ ସମସ୍ତଙ୍କୁ ଡାକ, ସମସ୍ତଙ୍କ ହୃଦୟକୁ ମୋହିଯାଅ। ତେଣୁକରି ତୁମେ ତୁମ ବଂଶୀ ସ୍ୱରରେ ରାଧାକୁ ମଧ୍ୟ ଡାକ ଓ ବନରେ ବିହାର କର, ଡିଆଁ ଡିଆଁ କର, ଖେଳାଖେଳି କର, ଯାହା କରୁଛ କର, ଆମେ ଏଥିରେ ପଶିବୁ ନାହିଁ ବୋଲି କହୁଛନ୍ତି। ଡାଳିମ୍ବ ମଞ୍ଜି ମଞ୍ଜୁ ଦଶନା ସେ ଖେଳୁଥାଇ ତୁମ୍ଭ ତୁଲେ, ଡେଉଁଥାଅ ବନଯାକ ତୁମ୍ଭ ମନ ଶ୍ରୀହରିଚନ୍ଦନ ବୋଲେ। ସେ କହୁଛନ୍ତି ତୁମେ ଯେତେ ଡିଆଁ ଡିଇଁ କର, ଖେଳାଖେଳି କର, କିଛି ଆମେ ସେଥିରେ ପଶିବୁନି। କ'ଣ ଡାଳିମ୍ବ ମଞ୍ଜି କହିଛନ୍ତି? ଡାଳିମ୍ବ ମଞ୍ଜି ମାନେ ରାଧାଙ୍କର ଦାନ୍ତ ଗୁଡ଼ିକୁ ଡାଳିମ୍ବ ମଞ୍ଜି ସହିତ ତୁଳନା କରିଛନ୍ତି। ଏତେ ସୁନ୍ଦରୀ ରାଧାକୁ ଆମେ ଡାକି ଆଣିପାରିବୁନି, କାହିଁକିନା ତାର ଯେଉଁ କଷ୍ଟ ହେବ ସେ କଷ୍ଟର ଆମକୁ ସେ ଦାୟୀ କରିବ। ତାପରେ କୃଷ୍ଣ ତ ଗୀତରେ କ'ଣ କହୁଛନ୍ତି ଦେଖିବା। କୃଷ୍ଣ କହୁଛନ୍ତି, ଢଳେ ତ ତାଳିଲୁ ନାହିଁ କୃପା ସୁଧାର ଝରିକିରେ ତତ୍କା ବାଜୁ ଥାଇ ବଜ୍ରେ ଲଳିତାର ହୃଦାମ୍ବୁଜେ କରୁଣା ଅଛି ବୋଲି ଯେ ନୀଳ କେ ତାର ହରିକିରେ। ତକାଇ ଦେଲେ ଦୃଶ୍ୟତ ଚକେର ଚତୁରେ ଶୀତ ଭାନୁଚନ୍ଦ୍ରିକାକୁ ବିତ ଯାଏ କିଛି ସରିକିରେ। ତୋଳାଇଲା ପରି ତୋଳି ତଳେ ପଡ଼ିଯିବା ଭଳି ହେଲାଣି ଯେ କୁନ୍ଦ କଳା ଦଶନା ଏ ସରିକିରେ। ତକୁ ଟିକେ ସିନା ହଟି ମୋ ସାର ଯାଉଛି ତୁଟି, ପିଇ ଦିଅନ୍ତି କି ଗୋଟି ଯାକ ସେ ଶିରରାକିରେ। ସେ କ'ଣ କହୁଛନ୍ତି ନା ଲଳିତାକୁ ଏଠାରେ ସେ କେବଳ ଲଳିତାକୁ କିପରି ରାଧାଙ୍କ ସହିତ ମୋର ମିଳନ କରିବ ସେ ବିଷୟରେ ହିଁ କହିଛନ୍ତି, ଅଧିକ କିଛି କହିନାହାନ୍ତି। ତାପରେ ଅଣ ଗୀତରେ ଯେଉଁ କୃଷ୍ଣକୁ କହୁଛନ୍ତି ଲଳିତାକୁ ଯେ ଏଇ ଆମର ଢ ଗୀତରେ କୃଷ୍ଣ ଲଳିତାକୁ କହୁଛନ୍ତି କ'ଣ ନା ଲଳିତାକୁ ସେ ସମସ୍ତେ ଚତୁରୀ ବୋଲି ଗୋପପୁରରେ କହନ୍ତି। କହୁଛନ୍ତି ଲଳିତାକୁ, ତୋତେ ତ ଗୋପପୁରରେ ସମସ୍ତେ ଚତୁରୀ ବୋଲି କହନ୍ତି, ତେଣୁ ତୁ ଆମକୁ ମିଳନ କରିବାରେ ସାହାଯ୍ୟ କରିପାରିବୁ ନିଶ୍ଚୟ ବୋଲି କହୁଛନ୍ତି। ତାପରେ ଣ ଗୀତରେ କ'ଣ କୁହାଯାଇଛି? ଲଳିତା କ'ଣ କହିଛି ନା ଆଳେ ଆମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତା ଛାମୁରେ ମୁଁ ନିବେଦନ କଲିଟି। ହେଲା, ଲଳିତା କୃଷ୍ଣଙ୍କୁ କହୁଛନ୍ତି, ହେ ଅତସୀ କୁସୁମ ପରି ଦିଶୁଥିବା ଶ୍ୟାମ, ମୁଁ ଆପଣଙ୍କ କଥା ଯାଇ ରାଧାଙ୍କୁ ଯାଇ କହିଲି, କିନ୍ତୁ ରାଧା କଥାଟା କାଟିଦେଲେ ବୋଲି କହୁଛନ୍ତି। ମୁଁ କ'ଣ କରିବି? ମୁଁ ତ ଆପଣଙ୍କ ସବୁ କଥା କହିଲି, କିନ୍ତୁ ରାଧା ରାଜି ହେଲେ ନାହିଁ ବୋଲି କହୁଛନ୍ତି ଣ ଗୀତରେ। କିଏ? ଶ୍ରୀକୃଷ୍ଣଙ୍କୁ ଲଳିତା। ତାପରେ ତ ଗୀତରେ ଲଳିତା ପୁଣି ଶ୍ରୀକୃଷ୍ଣ ଠାରୁ ସବୁ ବାର୍ତ୍ତା ନେଇକି ରାଧାକୁ କ'ଣ କହୁଛନ୍ତି? ତୋ ଘେନି ତମାଳ ଶ୍ୟାମ ମୋ ମରଜି କଷିଲାରେ, ତଥାପତ ହେଲେ ତିଳେ ତୋ ସ୍ନେହ ନ ରସିଲାରେ। ରାଧାଙ୍କୁ କହୁଛନ୍ତି ତୋ ଘେନି ତମାଳ ଶ୍ୟାମ ମାନେ କ'ଣ? ହେ ରାଧା, ତୁମର କଥା ମୁଁ କୃଷ୍ଣଙ୍କ ଆଗରେ ଯାଇ କହିଲି, କିନ୍ତୁ ସେ କିଛି ବି ଶୁଣିଲେ ନାହିଁ ବୋଲି କହୁଛନ୍ତି। ମୁଁ ଯେତେ ତୋ କଥା କହିଲେ ମଧ୍ୟ ସେ ଟିକେ ହେଲେ ଗ୍ରହଣ କଲେ ନାହିଁ ବୋଲି କହୁଛନ୍ତି। ତଳେ ବସନ ପ୍ରସାରି ତୃଣ ଦର୍ଶନରେ ଧରି କହିଲି ଯେ ଅନୁସରି। ସେ କ'ଣ କହୁଛନ୍ତି? ମୁଁ ତୁମ ପାଇଁ ତଳେ ଲୁଗାଟିଏ ପାରିଦେଲି, ହେଲା, ବସନ ମାନେ ଲୁଗା, ଆଉ କୁଟାଟିଏ ଦାନ୍ତରେ ଧରି ମୁଁ କୃଷ୍ଣଙ୍କୁ କହିଲି, ହେ କୃଷ୍ଣ, ଏବେ ରାଧା ଆପଣଙ୍କର ସହ ମିଳନ ହେବାର କଥା ରକ୍ଷା କରନ୍ତୁ ବୋଲି କହିଲି, କିନ୍ତୁ ଟିକେ ହେଲେ ରାଜି ହେଲେ ନାହିଁ ସେ ବୋଲି କହୁଛନ୍ତି। ମାନେ ରାଧାଙ୍କୁ ସେ ଡରାଉଛନ୍ତି। ରାଜି ତ ନ ଦିଶିଲାରେ ତହିଁକି ବିଷମ ଭାବ, ତକିଲା ମୋ ଚାଟୁ ସ୍ରବ ତଟକୁ ଘଟନ୍ତେ ଅବ ଧାନ ବିନା ହସିଲାରେ। ତପନ ଯା ତଟକୁ ତୁ ତରୁଣୀଟା କେଉଁ ଦିକୁ ହଳରୁ ଆସିଲୁ ହେତୁ କହ ବୋଲି ଘୋଷିଲାରେ। ତାର ତୋର ସୁଲୋଚନା ତାରତମ ବିଜେ, ଚନାଲବ ହୋଇ ନାହିଁ ତହିଁ ତୋ ଚିତ୍ତର ସରିଲାରେ। ସେ କ'ଣ କହୁଛନ୍ତି ନା କୃଷ୍ଣ ମୋର କଥାକୁ ମିଛ ବୋଲି ଭାବିଲା। ସେ କହୁଛନ୍ତି ସେ ତ ମୋ କଥା ମାନିଲେନି, ତା ସହିତ ଆଉ କ'ଣ କଲେ ନା ସେ ହସିଲେ ମୋ କଥାରେ। ସେ ଗ୍ରହଣ କରିବା ତ ଦୂରର କଥା, ସେ ହସିଲେ, ମୋତେ ସେ ଗାଳି ଦେଲେ, ତୋର କେଡ଼େ ସାହସ, ତୁ ଏକୁଟିଆ ଝିଅଟିଏ ମୋ ପାଖକୁ କିପରି ଆସିଲୁ? ମୁଁ ଏଠି ଅଛି, ଆସିବାର ସାହସ କେମିତି କଲୁ? ମୁଁ ଗୋଟେ ପୁରୁଷ, ତୁ ଗୋଟେ ଝିଅ ଛୁଆଟେ, ତୁ କେମିତି ମୋ ପାଖକୁ ଯମୁନା କୂଳକୁ ଆସିଲୁ? ଲୋକେ ଦେଖିଲେ କ'ଣ ଭାବିବେ ବୋଲି କୃଷ୍ଣ କହିଲେ। ତାର ଓ ତୋ ମଧ୍ୟରେ ବହୁତ ଫରକ ବୋଲି କହୁଛନ୍ତି ରାଧାଙ୍କୁ। ତୁ ଏକ ତରୁଣୀ, ସାମାନ୍ୟ ତରୁଣୀ, ସେ ହେଉଛନ୍ତି ନନ୍ଦ ପୁଅ। ତୁ ମୋତେ ପଠେଇବା ପୂର୍ବରୁ ଟିକେ ପଚାରିଲୁ ନାହିଁ କହୁଛନ୍ତି ରାଧାଙ୍କୁ।
ତାପରେ ମୁଁ ବିସ୍ମୟ ହେଉଛି, ତୁ ତାକୁ ପାଇବା ପାଇଁ ଇଚ୍ଛା କଲୁ। କୃଷ୍ଣ ମୋତେ ଗାଳି କରି ମୋ ମନର ଭାବକୁ ମାରିଦେଲେ ବୋଲି କହୁଛନ୍ତି। ମୁଁ ତୋ କାର୍ଯ୍ୟରେ ସଫଳ ହେଇପାରିଲିନି, ମୋର ତଣ୍ଟି ଶୁଖିଗଲା, ମୋତେ ଅନ୍ଧକାର ଦେଖାଦେଲା ବୋଲି ଲଳିତା କହୁଛନ୍ତି ରାଧାଙ୍କୁ। ତୁଚ୍ଛା ସ୍ନେହ ଜନ ମନ ତୋ ସଙ୍ଗକୁ ରାଜନ, ପ୍ରସନ୍ନ ହରିଚନ୍ଦନ ଜଗଦେବ ଭାସିଲାରେ। ସେ କହୁଛନ୍ତି କ'ଣ, ତୋର ସ୍ନେହକୁ ଭଲ ଲୋକ ପାଖରେ ଦେଇଥିଲେ ସେ ସିନା ଗ୍ରହଣ କରିଥାନ୍ତା, ତୋର ସ୍ନେହ ତ ଠିକ୍ ଜାଗାରେ ପହଞ୍ଚି ପାରିଲାନି। ମାନେ ଶ୍ରୀକୃଷ୍ଣ ତ ଛଳିଆ ଗୋଟେ, ସେ କ'ଣ ଭଲ ଲୋକ ଯେ ସେ ତୋ ପ୍ରେମକୁ ଗ୍ରହଣ କରିବ? ତାପରେ ଥ ଗୀତରେ ରାଧା କହୁଛନ୍ତି ଲଳିତାକୁ, କ'ଣ କହୁଛନ୍ତି ନା, ଥିଲା ପରି ସ୍ନେହ ଲାଗିଲା କି କହ, ଅଛିଟି ତୋତେ ମୋ ରାଣ, ଥରେ ହେଲେ ବିକି ହେବି ମୋ ନିକି, ବଞ୍ଚାଇବ ପଞ୍ଚବାଣ। ସେ କହୁଛନ୍ତି ଟିକେ ହେଲେ ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ଥିଲା କି କହ? ଯଦି ଟିକେ ହେଲେ ଥିଲା, ତାହେଲେ ଥରେ ହେଲେ ମୋ ମନ ପ୍ରାଣକୁ ତାଙ୍କ ନିକଟରେ ମୁଁ ସମର୍ପଣ କରିବି ବା ବିକିବି, ଆଉ ମୋ ପାଞ୍ଚ ବାଣରୁ ଟିକେ ରକ୍ଷା ପାଇବି କହୁଛନ୍ତି। ତକାଏ ମୋ ପ୍ରୀତି ବିଧିକି ସମ୍ମତି ନ କଲେ କି ପରିତ୍ରାଣ, ଥକାଇ ତୁ କହୁ କହୁ ଧୃତି ରହୁ କାହିଁଟିରେ ମୋର ଜାଣ। ସେ କହୁଛନ୍ତି ତୁ ଡାଇରେକ୍ଟ କହୁନୁ, ତୁ କାହିଁକି ଏମିତି ଥଙ୍ଗେଇ ହେଇ ହେଇ କହୁଛୁ? ମୋତେ ଡାଉଟ୍ ଲାଗୁଛି ତୁ ମୋତେ କିଛି ଲୁଚଉଛୁ। ତୁ ସତ କହ, ମୁଁ ତୋର କଥାରୁ ଜାଣିପାରୁଛି ତୁ ମୋତେ ଥଙ୍ଗେଇ ଥଙ୍ଗେଇ କାହିଁକି, ମୁଁ ଭାବୁଛି ତୁ ମୋତେ କିଛି ଲୁଚଉଛୁ ବୋଲି, କପଟ କରୁଛୁ କହୁଛନ୍ତି। ତୁ ଯେଉଁ ପ୍ରଣୟ ବିଧିର ଯେଉଁ ସମାଚାର ଦେଲୁ, ତାକୁ ସେ ଟିକିଏ ହେଲେ ସମ୍ମତି କଲେ ନାହିଁ ବୋଲି ପଚାରୁଛନ୍ତି। ସେ କହୁଛନ୍ତି ପୁଣି କ'ଣ, ମୁଁ ତାଙ୍କ ସହ ଗୋଟିଏ ଥର ହେଲେ ତାଙ୍କ ପାଖରେ ମୋ ମନ ପ୍ରାଣକୁ ସମର୍ପି ଦେବି ବା ବିକିଦେବି କହୁଛନ୍ତି, ହେଲେ ମୋତେ କନ୍ଦର୍ପର କ'ଣ ପଞ୍ଚବାଣରୁ ରକ୍ଷା ପାଇବ ବୋଲି କହୁଛନ୍ତି। କୃଷ୍ଣ ମୋର ପ୍ରଣୟକୁ ସ୍ୱୀକାର କରିଛନ୍ତି ନା ନାହିଁ ବୋଲି। ଯଦି ସେ ମୋର, ପୁଣି କହୁଛନ୍ତି ଯଦି ସେ ମୋର ପ୍ରେମକୁ ସ୍ୱୀକାର ନ କରନ୍ତି ମୁଁ ଦୌଡ଼ି ଦେଇଦେବି, ମରିଯିବି ବୋଲି ରାଧା କହୁଛନ୍ତି। ତାପରେ ଦ ଗୀତରେ ଲଳିତା ଡରି ଯାଉଛନ୍ତି ରାଧାଙ୍କର କଥା ଶୁଣିକି। ସେ ଡରି ଧରି ରାଧାଙ୍କର କଥା ଶୁଣିକି ସେ ଯେତେବେଳେ ମୁଁ ଶ୍ରୀକୃଷ୍ଣଙ୍କୁ ନ ପାଇଲେ ଦୌଡ଼ି ଦେବି କହୁଛନ୍ତି, ସେତେବେଳେ ସେ ଡରି ଯାଉଛନ୍ତି। ଦୋ ଗୀତରେ ଲଳିତା କ'ଣ କହୁଛନ୍ତି? ଦୁଃଖୀ ଧନ ଦୁଃଖମୟ ନ କର ସରସ ମନ, ଦମ୍ଭ ଦେଖିବାକୁ ସିନା କଲି ଛନ, ଦୂରୁ ମୁଁ ଯିବାର ଜାଣି ହରି ଦରିଦ୍ର ନିଧି ଲଭିଲା ପରି। ସେ କହୁଛନ୍ତି ଆରେ ତୁ ଏତେ ସିରିୟସ୍ କାହିଁକି ହେଇଯାଉଛୁ? ମୁଁ ସିନା ତୋତେ ପରୀକ୍ଷା କରୁଥିଲି, ଦେଖିବା ତୋର କେତେ ଦମ୍ଭ ହେଉଛି ବୋଲି। ଯେତେବେଳେ ଦୂରୁ ମୁଁ ଯିବାର ଜାଣି ହରି, ମାନେ ମୋତେ ଦୂରରୁ ହରି ମାନେ ଶ୍ରୀକୃଷ୍ଣ ମୁଁ ଯିବାର ଜାଣିକି ସେ କ'ଣ କଲେ? ଦରିଦ୍ର ନିଧି ଲଭିଲା ପରି ଦ୍ୱିଗୁଣ ଆଦରେ ପ୍ରମୋଦନ ଦରେ ମଜି ଘେନିଲେ କର ଧରି। ସେ କହୁଛନ୍ତି ଦୁଇ ଗୁଣିତ ଆଦରରେ, ମାନେ ଯେତିକି ଆଦର କରିବା କଥା ତାଠାରୁ ଦୁଇ ଗୁଣ ଆଦରରେ ମୋ ହାତ ଧରିକି ସେ ନିର୍ଜନ ସ୍ଥାନକୁ ନେଇଗଲେ ବୋଲି କହୁଛନ୍ତି। କିଏ? ମୋର କୃଷ୍ଣ ନେଇଗଲେ ବୋଲି କହୁଛନ୍ତି ଲଳିତା ରାଧାଙ୍କୁ। ସେ କହୁଛନ୍ତି କ'ଣ ନା, ତୁ ଦୁଃଖ ମନେ କର ନାହିଁ, କୃଷ୍ଣ ମୋର ଅପେକ୍ଷାରେ ଥିଲେ ବୋଲି କହୁଛନ୍ତି। ଦରିଦ୍ର ଲୋକଟି ଯେପରି ରତ୍ନପୂର୍ଣ୍ଣ ଗୋଟେ ପୂର୍ଣ୍ଣ ରତ୍ନ ପାଇଗଲେ ଯେତିକି ଆନନ୍ଦିତ ହୁଏ, କୃଷ୍ଣ ମଧ୍ୟ ମୋତେ ପାଇ ବା ମୋତେ ଦେଖି ସ୍ନେହ କଲେ ଓ ଆନନ୍ଦିତ ହେଲେ ଓ ଆନନ୍ଦ ରୂପକ ସାଗରରେ ମଜିଗଲେ ଓ ମୋର ହାତ ଧରି ନିଛାଟିଆ ଜାଗାକୁ ନେଇଗଲେ ବୋଲି କହୁଛନ୍ତି। ଆଉ ତୋ କଥା ପଚାରିବା ପାଇଁ ଥରେ ନୁହେଁ 10 ଥର ତୋ କଥା ମୋତେ ପଚାରିଛନ୍ତି ବୋଲି କହୁଛନ୍ତି। ଦୟା ଦୟା ଜର ଜର କରିଛି ତ ଦନ୍ତବାସେ ରଖି ଦରଶିତ। 10-12 ଅନା ମୟ ମୋତେ ଘେନା, ଘେନି କରି ପଚାରିଲେ ମିତି। କହୁଛନ୍ତି ଥରେ ନୁହେଁ 10 ଥର ମୋତେ ପଚାରିଛନ୍ତି ତୋ କଥା। ଦେଖିଲି ଯାହା ଶ୍ରୀଅଙ୍ଗ ଦୂତ, ଦଳିତ ହୋଇଗଲା ମୋ ଛାତ। ସେ କହୁଛନ୍ତି ତାଙ୍କ ଶ୍ରୀଅଙ୍ଗକୁ ମୁଁ ଦେଖିକି ମୋ ଛାତି ଦଳିତ ହୋଇଗଲା ବୋଲି କହୁଛନ୍ତି। ତାଙ୍କ ଅବସ୍ଥା ଦେଖିଲି ଆଉ ମୋ ଛାତି ଦଳିତ ହୋଇଗଲା, କାରଣ ତାଙ୍କର ଚନ୍ଦ୍ରବଦନ ମଳିନ ପଡ଼ିଯାଇଥିଲା, ତାଙ୍କ ଶରୀର ଦ୍ୱିତୀୟାର ଜହ୍ନ ପରି ଝାଉଁଳି ଯାଇଥିଲା ବୋଲି କହୁଛନ୍ତି। ସେ ଦୁର୍ବଳ ହୋଇଯାଇଛନ୍ତି। ସେ ସବୁବେଳେ ତୋ କଥା ହିଁ ଭାବୁଛନ୍ତି ଓ ତୋ ଦୁର୍ବାର ନେତ୍ରାଞ୍ଜଳିର ଶର ସେ ବାରମ୍ବାର କ୍ଷଦ ପାଉଛନ୍ତି, ମାନେ ତୋ ନେତ୍ରର ଯେଉଁ ବାଣ ତାଙ୍କୁ ଖେଦ କରୁଛି ବୋଲି କହୁଛନ୍ତି ଲଳିତା। କାହାକୁ? ରାଧାଙ୍କୁ। ଦେଖିଲି ଯାହା ଶ୍ରୀଅଙ୍ଗ ଦୂତ, ଦଳିତ ହୋଇଗଲା ମୋ ଛାତ। ଦ୍ୱିତୀୟା ଶଶୀ ମାନେ ଦ୍ୱିତୀୟ ଜହ୍ନ ପରି ସେ ଝାଉଁଳି ପଡ଼ିଛନ୍ତି। ଦୁର୍ବଳ ସାଲ ଦେଖି ଚାଲି ଦୁରୂହରେ କିଛି ପଚାରିଲି। ତାଙ୍କୁ ଦେଖିକି ମୁଁ ପଚାରିଲି ଯେ ତୁମ ଶରୀର କାହିଁକି ଦୁର୍ବଳ, ଏତେ ଦୁର୍ବଳ ଦେଖାଯାଉଛି? ତାଙ୍କ ଦେହ ଓ ମନ ଯନ୍ତ୍ରଣାରେ ଜର୍ଜରିତ ହୋଇଯାଇଛନ୍ତି। ତୋ ବିନା ତାଙ୍କୁ ଦୁର୍ବଳ ଶରୀର ଦେଖି ମୁଁ ତାଙ୍କୁ ପଚାରିଲି ଗୋପନରେ ଆପଣଙ୍କର ଦେହ କାହିଁକି ଝାଉଁଳି ଯାଇଛି ବୋଲି। ତମାଳ ବୃକ୍ଷ କାଟିଦେଲେ ସେ ଯେପରି ଝାଉଁଳିଯାଏ ସେହିପରି ଝାଉଁଳି ଯାଇଛି ତାଙ୍କ ଦେହ। ତାପରେ ଗୋଟେ ଧ ଗୀତ। ଧ ଗୀତରେ ଶ୍ରୀ ରାଧା କହୁଛନ୍ତି ଲଳିତାକୁ, ଧରାରେ କି ଧନ ତୁ ନଦେଲୁ ଆଜ, ଧଇଲେ କି ସତେ କର ଯୁବରାଜ। ଧରମ ବଳୁ କି ମୋର ଧୂପି ଦେଇ ନିଜ କର, କୋଳକୁ ଆଣିଲୁ କଲ ଦ୍ୱିଜରାଜ। ଧରାରେ ଯେତେ ପୁରୁଷେ ଧୃଷ୍ଟ ତାହାଙ୍କର ଗୁରୁ ସେ, ଧନରୁ ଯେ ବଳେ ତାହାଙ୍କର ବ୍ୟାଜ। ଧୁରନ୍ଧର ସେ ଇଙ୍ଗିତେ ଧରସିଲୁ କେହି ସତେ, ଧମକାଇଲା କି ତୋତେ କିଛି ଲୋକ। ସେ କ'ଣ କହୁଛନ୍ତି ନା ରାଧା କହୁଛନ୍ତି ରେ ଧୀରା, ମାନେ ଲଳିତାଙ୍କୁ ଧୀରା କହୁଛନ୍ତି, ରେ ଲଳିତା, ଆଜି ଯେଉଁ କଥା ମୋତେ କହିଲୁ ମୁଁ ଆଜି କୋଟି ଧନ ପାଇଗଲି ପରି ମୋତେ ଲାଗୁଛି। ସେ କ'ଣ ତୋତେ ସତରେ ଧରିନେଲେ ବୋଲି କହୁଛନ୍ତି ବୋଲି ରାଧା କହୁଛନ୍ତି ଦୂତୀକୁ। ମୋର ଧର୍ମ ବଳରୁ ତୁ ଆଜି ଏ ସୁଖ ପାଇଲୁ। କହୁଛନ୍ତି ମୁଁ ଧର୍ମ କରିଥିଲି ବୋଲି ତୁ ଆଜି ସୁଖ ପାଇଲୁ। ତୋ ଭାଗ୍ୟ ବହୁତ ଭଲ, ତୋ ହାତକୁ କୃଷ୍ଣ ଧରିଛନ୍ତି। ତୁ ମୋର ଧର୍ମ ବଳରେ ତୁ କୃଷ୍ଣଙ୍କୁ କଳାଗ୍ରତ କଲୁ ବୋଲି କହୁଛନ୍ତି। ହେ ଲଳିତେ, ତୁ କେମିତି ତୋ ହାତ ଦେଲୁ ତାଙ୍କୁ ଧରିବା ପାଇଁ, ଟିକେ ଲାଜ ଲାଗିଲା ହିଁ ତୋତେ ବୋଲି କହୁଛନ୍ତି। ମୋତେ ତ ଲାଜ ଲାଗିଥାନ୍ତା ବୋଲି କହୁଛନ୍ତି। ଧୀରାରେ ଯେତେ ପୁରୁଷେ ଧୃଷ୍ଟ ତାଙ୍କର ଗୁରୁ ସେ, ମାନେ ଯେତେ ବି ଅଛନ୍ତି ପୁରୁଷ ଏ ସଂସାରରେ, ଏ ପୃଥିବୀରେ ଯେତେ ଧୂର୍ତ୍ତ ପୁରୁଷ ଅଛନ୍ତି, ସମସ୍ତଙ୍କର ଗୁରୁ ହେଉଛନ୍ତି ଶ୍ରୀକୃଷ୍ଣ। ମୁଁ ତାଙ୍କୁ ଭଲସେ ଜାଣିଛି, ସେ ସମସ୍ତଙ୍କର ଗୁରୁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଅଳ୍ପ ଧନ ଖର୍ଚ୍ଚ କରି, ଏଇଟା କ'ଣ କହିଛି, ଧୁରନ୍ଧର ସେ ଇଙ୍ଗିତେ ଧରଷ୍ଟିଲୁ କହି ସତେ, ଧମକାଇଲା କି ତୋତେ କିଛି ଲୋ। ସେ କହୁଛନ୍ତି ଧନରୁ ଯେ ବଳେ ତାହାଙ୍କର ବ୍ୟାଜ। ସେ କହୁଛନ୍ତି ଅଳ୍ପ ଧନ ଖର୍ଚ୍ଚ କରିକି ଯେମିତି ଧନୀ ଲୋକମାନେ ଅଧିକ କର ଆଦାୟ କରିକି ଅଧିକ ଧନ କରିଥାନ୍ତି, ସେହିପରି ତୋତେ ସିଏ ସୁଧ ନେଇ ଅଧିକ ଧନ ନେଇଥାନ୍ତି, ସେହିପରି କୃଷ୍ଣ ଅଳ୍ପ କଥା କହିକି ତୋତେ ମୋହି ଦେଇଛି ଆଉ ମୋ ବିଷୟରେ ଅଧିକ କଥା ଜାଣିବା ପାଇଁ ଚାହିଁଛି। ମୋର ସମସ୍ତ ମନ ଧୈର୍ଯ୍ୟହୀନ ହୋଇଯାଉଥିଲା, ତୁ ଏ ବାର୍ତ୍ତା ଦେଇ ମୋର ପ୍ରାଣ ରକ୍ଷା କରିଛୁ ବୋଲି କହୁଛନ୍ତି ଦୂତୀକୁ। ତୋର ଏହି ଗୋଟିଏ କଥାରେ ମୋର ସମସ୍ତ ଚିନ୍ତା ଦୂର ହୋଇଯାଇଛି ବୋଲି କହୁଛନ୍ତି ଦୂତୀକୁ। କିଏ? ରାଧା। ତାପରେ ନଅ ଗୀତରେ ଲଳିତା କ'ଣ କହୁଛନ୍ତି ରାଧାଙ୍କୁ ଦେଖିବା।
ଗୀତରେ କହିଛନ୍ତି, ନବବିଳାସିନୀ ରେ ନକ୍ଷତ୍ରଣ ହାସିନୀ, ନିଶି ନିଦ ନୟନ ନ ଜାଣଇ ନବୀନ, ବିଶି ନିଦ ସେଜ ଯାଇଛୁ। ଏହିପରି ନଅ ଗୀତରେ ମଧ୍ୟ ଲଳିତା ସେଇ କୃଷ୍ଣଙ୍କ ବିଷୟରେ ହିଁ କହିଛନ୍ତି। ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲମ୍ବ ହେଇଯିବ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଆଲୋଚନା କରୁଛି। ତାପରେ ପ ଗୀତରେ ରାଧା ପୁଣି କହିଛନ୍ତି, ପାରୁ ରସେ କେତେ ଚନ୍ଦେ ମୋହକ ପଦ, ପରମ ପଦରେ ନେଇ ଜାଣୁ ତୁ ବସାଇ, ଗୁଣ୍ଠି ତହୁଁ ଆସୁ ତାଳ ତଳକୁ ବସାଇ, ପାଶରାଇ ମନୁ ନାନା କଦନ ଲସାଇ। ଏହିପରି ଭାବରେ ଅନେକ କଥା କହିଛନ୍ତି କୃଷ୍ଣଙ୍କ ବିଷୟରେ। ତୁ ମୋତେ ତାଙ୍କର କଥା କହିକି ଖୁସି କରିଦେଇଛୁ ବୋଲି। ତାପରେ ଫ ଗୀତରେ ପୁଣି ଲଳିତା କହିଛନ୍ତି ରାଧାଙ୍କୁ, ଫାଟି ପଡ଼ିବାର ନିକୁଞ୍ଜ ସଞ୍ଜୟ ଶ୍ରମ ମୋ ଚରଣ ଫତୁଳି, ଖର ଆଖରକୁ ହେବାର ଏହି ଏକା ଏଥୁ ଫଳରେ କିଶୋରୀ, ଫିଟିଗଲା ଯେ ସନ୍ଦେହ ଫୁଲଗୋ ଫୁଲରା ରସିକା ଜଣେ ପରା ଶ୍ୟାମ ସ୍ନେହରେ। ତାପରେ ଆମର ବ ଗୀତରେ ପୁଣି ରାଧା କହିଛନ୍ତି, ଏଗୁଡ଼ିକ ପଢ଼ିବେ। ଭ ଗୀତରେ ପୁଣି ଲଳିତା କହିଛନ୍ତି। ତାପରେ ମୋ ଗୀତରେ ତାଙ୍କର ହୋଇଛି ମିଳନ ରାଧା। ଏଇଟା ଇମ୍ପୋର୍ଟାଣ୍ଟ, ମୋ ଗୀତଟା ହେଉଛି ଇମ୍ପୋର୍ଟାଣ୍ଟ। ରାଧା ଆଉ କୃଷ୍ଣଙ୍କର ମୋ ଗୀତରେ ମିଳନ ହୋଇଛି। ଅନ୍ୟ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁକରି ମୁଁ ଆଲୋଚନା କରୁନି। ମୋ ଗୀତରେ କ'ଣ କହିଛନ୍ତି ନା, ମଧୁରେ ମନ୍ଦ ମନ୍ଦ ହୋଇ ଗନ୍ଧବହ ପ୍ରସରିଲା କଦମ୍ବ ନିକୁଞ୍ଜ ସୀମାରେ, ମରନ୍ଦ ସେଗେ ଚମକି ଲଖେ ଭାସିଲେ ଇସି ମାରେ ନୀଳେନ୍ଦ। ସେ କ'ଣ କହୁଛନ୍ତି ନା, ଏହି ପରେ ମୋ ଚମ୍ପୁରେ ରାଧା ଆଉ କୃଷ୍ଣଙ୍କର ମିଳନ ହେଇଛି। ଲଳିତା ଆଉ ଅନ୍ୟ ସଖୀମାନେ ସେଠାରୁ ଚାଲି ଯାଇଛନ୍ତି, ତାଙ୍କ ଦୁଇ ଜଣଙ୍କର ମିଳନ ହେଇଛି ପୁରା ମୋ ଗୀତରେ ହେଲା। ତାପରେ ର ଗୀତରେ ଆମର ରସାଳସାରେ ରସି ପୁଣି ଏ କି ଲୋକ ହସାରେ। କ'ଣ କହୁଛନ୍ତି? ମାନେ ଏକ ସଖୀ କହୁଛନ୍ତି ରାଧାଙ୍କୁ, ହେ ରାଧା, ରାତିରେ ସିନା ମାନେ ମିଳନ ହୁଅନ୍ତି, ଯେହେତୁ ସେମାନେ ମିଳନ ହେବାର ଜାଣିପାରି ନାହାନ୍ତି, ସକାଳ ହେଇଯାଇଛି, କିନ୍ତୁ ରାଧା ଆଉ କୃଷ୍ଣ ଜାଣିପାରିନାହାନ୍ତି। ତେଣୁ ସଖୀମାନେ ଦେଖିଛନ୍ତି ଆଉ ତାଙ୍କୁ ଜାଗ୍ରତ କରାଇଛନ୍ତି। କୃଷ୍ଣଙ୍କ ସଖା ମଧ୍ୟ ସେ କହୁଛନ୍ତି କ'ଣ ଜଣେ ସଖୀ ନା, ରସା ରସାରେ ରସି ପୁଣି ଏ କି ଲୋକ ହସାରେ। ମାନେ ରାତିରେ ସିନା ମିଳନ ହୁଅନ୍ତି, ଆସିକି ସକାଳ ହେଲାଣି, ତୁମେ କ'ଣ ଜାଣିପାରୁନ, ଲୋକ ହସା ହେବ କି କହୁଛନ୍ତି। ରକ୍ତିମା ଚମ୍ବିକା ଇନ୍ଦ୍ର ଆଶାରେ, ରାଜୀବେ ପ୍ରଫୁଲ୍ଲରେ ସାକାରେ, ରତିନାଥ ସମର ପ୍ରଶଂସାରେ, ରମଣୀ କି ନ ରସନ୍ତି ହସାରେ, ରସିକେ ରସନ୍ତି ସିନା ନିଶାରେ, ରଜନୀ ଶେଷରେ ଏ କି ଦଶାରେ। ରଜନୀ ଶେଷ ହେଇଯାଇଛି, ସକାଳ ହେଇଯାଇଛି, ଆଉ ତୁମର ଏ କ'ଣ ଦଶା, ରହୁନାହିଁ ଯଶ ଆଡ଼ରୁଷାରେ ବୋଲି କହୁଛନ୍ତି। ତାପରେ ଳ ଗୀତରେ ରାଧା ରାଗ ଅବକାଶ ନିପୁଡ଼ା ପହବଡ଼ ଆଡ଼ତାଳି କହୁଛନ୍ତି। ଲୀଳାନିଧି ହେ ଲାଜେ ମୁଁ ଗଲେଟି ସଢ଼ି, ଲୁଚାଉଛ କାହିଁ ଶ୍ୟାମ ହେ ଦିଅ ମୋର ଲାଗି ଶାଢ଼ୀ। ସେ କହୁଛନ୍ତି ମୋ ଶାଢ଼ୀ ଦିଅ, ତୁମେ ଲୁଚାଅନି ବୋଲି କହୁଛନ୍ତି। ଲଭି ତୁମ୍ଭଙ୍କୁ ପ୍ରାଣନିଧି କରି, ଲୋକ ହସାରେ ଯେବେ ଯିବି ସରି। ମୁଁ ତୁମକୁ ପାଇଲା ପରେ ଲୋକ ହସା ହେବି ବୋଲି କହୁଛନ୍ତି। ସଲିବି ଯେବେ ପାଇ ନିନ୍ଦା ଦାଉ, ସଜିବି ଯେବେ ପାଇ ନିନ୍ଦା ଦାଉ, ଲାଗିଲି ଆପଣଙ୍କୁ କେହି ଆଉ। ସେ କହୁଛନ୍ତି ମୁଁ ବହୁତ ନିନ୍ଦା ଅପମାନ ସହିବା ପାଇଁ ମୋତେ ପଡ଼ିବ। ଲକ୍ଷ ଲକ୍ଷ ରାଣ ଅଟି ମୋର ଲଲାମ ଆଦି ବସା ସଜ କର। ଲିଭିଥିବ ଭୁରୁ ମଧ୍ୟ ତିଲକା ଦେଖିଦିଅ ବେଗେ ନ ଦେଖୁ ଲୋକ। ତୁମର ତିଳକ ଲିଭି ଯାଇଥିବ ଦେଖ। ଏହିପରି ଭାବରେ କହିଛନ୍ତି କୃଷ୍ଣଙ୍କୁ ରାଧା। ତାପରେ ବ ଗୀତରେ ସଖୀମାନେ କହିଛନ୍ତି, ଆସିଯାଇଛନ୍ତି ଆଉ। ବିଚିତ୍ର ବେଶ ମଞ୍ଜୁଳାରେ ବାଳା, ବିବିଧ ଚାତୁରୀ ଶୀଳା, ବିଭାବରୀ ଅର୍ଦ୍ଧେ ଏକାକୀ ହୋଇ ତୁ ରଚୁଅଛୁ ଫୁଲତୋଳା। ବିଳାସ କୁଶଳାରେ ବଲ୍ଲୀ ନିଳୟ ବିହାର ଲୀଳା, କାଳୁ କାଳୁ ଦାସୀ ପରି ରେ ବାଳା ବଞ୍ଚିଥିଲୁ ଅନୁସରି। ଏହିପରି ଭାବରେ ଅନେକ କଥା କହିଛନ୍ତି ବୋ ଗୀତରେ ସଖୀମାନେ ରାଧାଙ୍କୁ। ତାପରେ ତାଲବେଶରେ କ'ଣ ହେଇଛି ନା ଶ୍ରୀ ମଙ୍ଗଳା କହିଛନ୍ତି, ମାନେ ଶ୍ରୀ ମଧୁମଙ୍ଗଳ, ଇଏ ହେଉଛନ୍ତି ଆମର ଶ୍ରୀକୃଷ୍ଣଙ୍କର ଜଣେ ଶାଖା। ସେ କହିଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ୟାମ ଶ୍ରୀଖଣ୍ଡରୁ ଚୂଳ ଶ୍ରମ କି ଆଜ ଯାକେ ହେଲା ସୁଫଳ, ସବୀର ନିଦ୍ରା ବିନା ଗଲା କି ସରି, ସମ୍ବର ପରପୁର ଦେଲେ କି ଚୁରି, ଶ୍ରୀଅଙ୍ଗ ଦେଶ ଦିଶେ ଏପରି ଆଜ, ଶରଦ ଚନ୍ଦ୍ରମୁଖେ ନାହିଁ କି ଲାଜ, ଶିଶୁ ହେଲେ ହିଁ ତୁମ୍ଭେ କେଶରୀଶ୍ୱର, ଶଶ କିଶୋରୀଟିକି ଦେଲ ଯେ ସାରି। କହୁଛନ୍ତି ତୁମେ ଶିଶୁ ହେଇକି ମଧ୍ୟ କିଶୋର କରିବା, କିଶୋର ଯେଉଁ କାମ କରନ୍ତି ସେ କାମ କରିଦେଲ। ଶଶ କିଶୋରୀଟି ଦେଲ ଯେ ସାରି, ମାନେ ଛୋଟ ରାଧା ଜଣେ କୋମଳମତୀ ନାରୀ, ତାକୁ ତୁମେ ସାରିଦେଲ ବୋଲି କହୁଛନ୍ତି। ମଧୁମଙ୍ଗଳ କୃଷ୍ଣଙ୍କୁ କ'ଣ କହୁଛନ୍ତି? ହେ ଶ୍ୟାମ ମୟୂର ଚୂଡ଼ିଆ, ଏତେ ଦିନ ଧରି ଯେଉଁ ରାଧାଙ୍କ ସହିତ ମିଳନ ହେବା ପାଇଁ ଯେଉଁ ପରିଶ୍ରମ କରୁଥିଲ, ଆଜି ସେ ଆଶା ପୂରଣ ହେଲା ତ? ଆଜି ରାତି ଯାକ ଶୋଇନ କି? ରାଧାଙ୍କ ସର୍ବସ୍ୱକୁ ଲୁଟି ନେଇଗଲ କି କହୁଛନ୍ତି। ତୁମ ଶ୍ରୀ ଅଙ୍ଗ କାହିଁକି ମଳିନ ଦେଖାଯାଉଛି? ତୁମେ ଶିଶୁ ହୋଇ ଆଜି କିଶୋର ପରି କାମ କଲ। କୋମଳମତୀ ରାଧାକୁ ପାଦରେ ଦଳିଲା ପରି ଦଳି ଦେଇଛ। ଟିକେ ହେଲେ ଭାବିଲନି ଯେ ମୋତେ ସଖାମାନେ କ'ଣ କହିବେ ବୋଲେ, ଟିକେ ବି ଡରିଲନି ବୋଲି କହୁଛନ୍ତି ତାଙ୍କ ସଖା ଶ୍ରୀକୃଷ୍ଣଙ୍କୁ। ସାରି ଶିର ପୁରନ୍ଦ ଦିଶେ ଦେବକ ବଳେ ଶରଣ ବଲି, ପଡ଼ିଲ କି ପାତକା ସରିଷ ମାଳ ଦଳି ଦେଇ କୁଠାରେ। ସେ କ'ଣ କହୁଛନ୍ତି ନା ଆଜି ପୁଣି କ'ଣ କହୁଛନ୍ତି ନା ଟିକେ ହେଲେ ଭାବିଲନି ଯେ ଆମ ସଖାମାନେ କ'ଣ କରିବେ? ତ ଆଜି ନନ୍ଦ ଯଶୋଦା ପାଖରେ ଯଦି ଏ କଥା ପହଞ୍ଚିବ, ତାହେଲେ ସେମାନେ କ'ଣ ବିଚାର କରିବେ ବୋଲି କହୁଛନ୍ତି। କୃଷ୍ଣ କହୁଛନ୍ତି, ଆରେ ତୁ ମୋତେ ଟିକେ ଭଲ କଥା କହ, ତୁ ମୋତେ ଏମିତି କଥା କହି କାହିଁକି ଡରାଉଛୁ ବୋଲି ତାଙ୍କ ସଖାକୁ କହୁଛନ୍ତି। କୃଷ୍ଣଙ୍କୁ କହୁଛନ୍ତି ତାଙ୍କ ସଖା, ତୁମର ମଥାରେ ତିଲକ ଥିବା କଥା, ତିଳକ ଥାଏ, କିନ୍ତୁ ଅଳତା କିପରି ଲାଗିଛି କହୁଛନ୍ତି। ତାଙ୍କ ପାଦର ଅଳତା ତୁମ, ରାଧାଙ୍କ ପାଦର ଅଳତା ତୁମ ମଥାରେ ଲାଗିଛି କିପରି? ଓ ରାଧାଙ୍କ ପାଦ ତଳେ ପଡ଼ିଯାଇଥିଲ ବୋଧେ, ସେ କହୁଛନ୍ତି, ଥଟ୍ଟା କରୁଛନ୍ତି। ରାଧାଙ୍କୁ ମଧ୍ୟ ତାଙ୍କ ସଖୀମାନେ ଥଟ୍ଟା କରୁଛନ୍ତି, କୃଷ୍ଣଙ୍କୁ ମଧ୍ୟ ତାଙ୍କ ସଖାମାନେ। ରାଧାକୃଷ୍ଣ ପ୍ରେମ କଥା କେବଳ ଜ୍ଞାନୀମାନେ ଜାଣିପାରିବେ ବୋଲି କବି ଏଠାରେ କହିଛନ୍ତି। ତ ଏହିପରି ଭାବରେ ଶ୍ରୀକୃଷ୍ଣଙ୍କର ମିଳନ ହେଇଛି। ତ ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଭିଡ଼ିଓ ଆଲୋଚନା କରିବି। ରହୁଛି, ନମସ୍କାର।